ନମସ୍କାର। ଆଜି ଆମେ ଶିଖିବା ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ନିଶ୍ୱାସ ନେଇକରି ଦୁଇ ଗୋଡ଼କୁ ସାମ୍ନାରେ ଖୋଲିବା, ପ୍ରାରମ୍ଭିକ ସ୍ଥିତିକୁ ଆସିବା। ପ୍ରାରମ୍ଭିକ ସ୍ଥିତିରୁ ଶରୀରକୁ ଉପରକୁ ଟାଣିବା ଏବଂ ଡାହାଣ ଆଣ୍ଠୁକୁ ଭାଙ୍ଗିବା। ଡାହାଣ ପାଦକୁ ବାମ ଆଣ୍ଠୁର ସାଇଡ଼ରେ ରଖିବା। ବାମ ଗୋଡ଼କୁ ମୋଡ଼ି କରି ପିଚାରେ ଲଗେଇବା। ପେଟ ଜଙ୍ଘରେ ଲାଗୁଥିବା ଦରକାର, ଶରୀର ସିଧା ରହିଥିବା ଦରକାର। ଦୁଇ ହାତକୁ ସାମ୍ନାରେ ସିଧା କରିବା। ଏକ ଲମ୍ବା ଗଭୀର ନିଶ୍ୱାସ ନେବା। ନିଶ୍ୱାସ ଛାଡ଼ିକରି ଶରୀରକୁ ଯେଉଁ ଗୋଡ଼ ଉପରେ ଅଛି, ଅର୍ଥାତ୍ ଡାହାଣ ପଟେ ଶରୀରକୁ ଆମେ ମୋଡ଼ିବା, ସିଧା ସିଧା ମୋଡ଼ିବା ମୋଡ଼ିବା। ଏବେ ଡାହାଣ ହାତଟିକୁ ଅଣ୍ଟା ପଛରେ ଗୁରେଇ ଦେବା ଏବଂ ବାମ ହାତର କାଖ ପାଖକୁ ଡାହାଣ ଆଣ୍ଠୁକୁ ଆଣିବା ଏବଂ ହାତର ସାହାଯ୍ୟରେ ଶରୀରକୁ ଆଉ ଟିକେ ମୋଡ଼ିବାକୁ ଚେଷ୍ଟା କରିବା ଏବଂ ଚେଷ୍ଟା କରିବା ସିନ୍ ବୋନ୍କୁ ଧରିବା ପାଇଁ, ଗୋଇଠି ପାଖକୁ ଧରିବା ପାଇଁ ଚେଷ୍ଟା କରିବା। ଶରୀରକୁ ଉପରକୁ ଟାଣିବା, ପଛ କାନ୍ଧକୁ ଦେଖିବା। ଯଦି ଆପଣ ଏ ପର୍ଯ୍ୟନ୍ତ ଆରାମରେ କରିପାରୁଛନ୍ତି, ତାହେଲେ ହାତକୁ ଦୁଇ ଗୋଡ଼ର ମଝିରେ ଆଣନ୍ତୁ ଏବଂ ଦୁଇ ହାତକୁ ମିଶାଇବାକୁ ଚେଷ୍ଟା କରନ୍ତୁ। ଏକ ସୁନ୍ଦର ବନ୍ଧ ଏଥିରେ ଉତ୍ପନ୍ନ ହୁଏ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ନିଶ୍ୱାସ ନେଇକରି ଦୁଇ ହାତକୁ ସାମ୍ନାରେ ଖୋଲିବା। ଯେମିତି ଯାଇଥିଲେ ସେମିତି ଡାହାଣ ଗୋଡ଼ଟିକୁ ସିଧା କରିଦେବା ଏବଂ ବାମ ଗୋଡ଼ଟିକୁ ସାମ୍ନାରେ କରିବା। ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା। ପ୍ରାରମ୍ଭିକ ସ୍ଥିତି। ଏବେ ବାମ ଗୋଡ଼ଟିକୁ ଉଠେଇ କରି ଡାହାଣ ଆଣ୍ଠୁ ପାଖରେ ରଖିବା, ଶରୀରକୁ ଉପରକୁ ଟାଣିବା ଏବଂ ଡାହାଣ ଗୋଇଠିକୁ ବାମ ପିଚାରେ ଲଗେଇବା। ଦୁଇ ହାତକୁ ସାମ୍ନାରେ କରିବା, ଶରୀରକୁ ଉପରକୁ ଟାଣିବା। ଯେଉଁ ଗୋଡ଼ଟି ଉପରେ ଅଛି, ଅର୍ଥାତ୍ ବାମ ଗୋଡ଼ ପଟିଆ ଦୁଇ ହାତକୁ ମୋଡ଼ିବା, ଅଣ୍ଟାରୁ ମୋଡ଼ିବାକୁ ଚେଷ୍ଟା କରିବା, ପଛକୁ ଦେଖିବା। ବାମ ହାତଟିକୁ ଅଣ୍ଟା ପଛରେ ଗୁରେଇ ଦେବା। ଡାହାଣ କାଖ ପାଖକୁ ବାମ ଆଣ୍ଠୁକୁ ନେବା ଏବଂ ସିନ୍ ବୋନ୍କୁ ଧରିବାକୁ ଚେଷ୍ଟା କରିବା। ଗୋଇଠିର ଉପର ହାଡ଼କୁ ଧରିବାକୁ ଚେଷ୍ଟା କରିବା, ପଛକୁ ଦେଖିବା। ଡାହାଣ ହାତଟିକୁ ଦୁଇ ଗୋଡ଼ ମଝିରେ ନେଇ ଏକ ବନ୍ଧ ସୃଷ୍ଟି କରିବା ଏବଂ ଶରୀରକୁ ଆଉ ଟିକେ ମୋଡ଼ିବାକୁ ଚେଷ୍ଟା କରିବା। ଏହି ଅବସ୍ଥାରେ 2 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରିବା। ଧୀରେ ଧୀରେ କରି ସମୟସୀମା ବଢ଼େଇବା। ଏହା ଆମର adrenal gland, pancreas, kidney, gall bladder ଆଦି ସମସ୍ତଙ୍କ ପାଇଁ ଏକ ବହୁତ ହି ଭଲ ଆସନ। କନଷ୍ଟିପେସନ୍ ମଧ୍ୟ ଦୂର ହୋଇଥାଏ, ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, ଅଣ୍ଟାରେ ଜମିଥିବା ଚର୍ବି କମ୍ ହୋଇଥାଏ। ଏହି ଆସନକୁ ଫେରିବା ପାଇଁ ସେହି ପ୍ରକାର ଶରୀରକୁ ଉପରକୁ ଟାଣିବା, ନିଶ୍ୱାସ ନେଇକରି ଦୁଇ ହାତକୁ ଖୋଲିବା, ଶରୀରକୁ ସାମ୍ନାକୁ କରିବା ଏବଂ ନିଶ୍ୱାସ ଛାଡ଼ିକରି ହାତକୁ ତଳକୁ ନେବା ଏବଂ ଗୋଡ଼ ସିଧା କରିବା।